ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରେ ଦୋଳ ପୂର୍ଣ୍ଣିମାର ରହିଛି ବିଶେଷ ଗୁରୁତ୍ୱ। ଏନେଇ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। ଏଥିରେ ଭକ୍ତ ଆଉ ଭଗବାନ ଏକାକାର ହୋଇ ହୋଲି ଖେଳନ୍ତି। ଏହି ଦିନ ଶ୍ରୀବିଗ୍ରହଙ୍କ ରୋଷ ହୋମ ନୀତି ସରିବା ପରେ ଠାକୁରମାନଙ୍କୁ ନୂଆ ବୋଇରାଣୀ ଶାଢ଼ୀ, ଖଣ୍ଡୁଆ ଓ ମସ୍ତକ ତ୍ରୟରେ ଗଭା ଲାଗି କରାଯାଇଥାଏ। ଖଇ, କୋରା, ଶୀତଳ ଭୋଗ ଆସିବା ପରେ ଦୋଳ ଗୋବିନ୍ଦ ମହାଜନଙ୍କ ହସ୍ତରେ ରତ୍ନ ସିଂହାସନକୁ ବିଜେ କରନ୍ତି। ଆଉ ପୂଜା ପଣ୍ଡାଙ୍କ ଦ୍ୱାରା ପଞ୍ଚ ଉପଚାର ବିଧିରେ ଭୋଗ ହୋଇଥାଏ। ଏହାପରେ ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ରତ୍ନ ସିଂହାସନ ଚତୁଃପାର୍ଶ୍ୱରେ 7 ଥର ପ୍ରଦକ୍ଷିଣ କରି ମାଜଣା ମଣ୍ଡପରେ ମହାସ୍ନାନ, ମାଜଣା ଓ ବନକ ଲାଗି ହୋଇ ତିନି ବିଗ୍ରହଙ୍କୁ ବେଶ କରାଯାଏ। ଏହାପରେ ପ୍ରସାଦ ଲାଗି ବନ୍ଦାପନା ନୀତି ହୋଇ ବିମାନରେ ବିଜେ ହୁଅନ୍ତି। ଏହି ବିମାନକୁ ଶ୍ରୀମନ୍ଦିରର ବେଢ଼ାରେ 7 ଥର ପରିକ୍ରମା କରିବା ପରେ ସିଂହଦ୍ୱାର ଦେଇ ଦୋଳବେଦୀ ନିକଟକୁ ବିଜେ କରନ୍ତି। ତେବେ ଏହି ଶୋଭାଯାତ୍ରାରେ ଢୋଲକି, ଖୋଳ, ଗିନି, ଝାଞ୍ଜ ସହ ସଂକୀର୍ତ୍ତନ ପୂର୍ବକ ଘଣ୍ଟ, ଛତା, କାହାଳି ଓ ଭକ୍ତମାନଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବିମାନକୁ ଦୋଳବେଦୀରେ 7 ଥର ପରିକ୍ରମା କରିସାରି ଦୋଳବେଦୀ ଉପରେ ଦକ୍ଷିଣାଭିମୁଖୀ ହୋଇ ବସନ୍ତି। ଆଉ ଠାକୁରମାନେ ଦୋଳିରେ ଥିବା ସମୟରେ ତିନି ଧୂପ ଅନୁଷ୍ଠିତ ହୋଇଥାଏ। ଏହି ଧୂପମାନଙ୍କରେ ଖଇ, ସାକର, ଚଣା, ନାଡ଼ି, ବଡ଼ା, ହଂସକେଳି, ଆରିସା, ଓରିଆ, କ୍ଷୀର ଇତ୍ୟାଦି ଭୋଗ ଷୋଡ଼ଶ ଉପଚାରରେ କରାଯାଇଥାଏ। ଏହି ଦିନ ରାତିରେ ବାହୁଡ଼ା ବିଜେ ସମୟରେ ପୂର୍ବ ପରି 7 ଥର ପ୍ରଦକ୍ଷିଣ କରିବା ପରେ ଦିଅଁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।